କରୋନା ଭ୍ୟାକ୍ସିନକୁ ନେଇ ଡିସିଜିଆଇର ସାମ୍ବାଦିକ ସମ୍ମିଳନୀ ଆପଣ ସିଧାସଳଖ ଦେଖୁଥିଲେ ଏବଂ ବଡ଼ ଖବର ହେଉଛି ଯେ କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଡିସିଜିଆଇ ସବୁଜ ସଂକେତ ଦେଇଛନ୍ତି, ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ଡିସିଜିଆଇର ସାମ୍ବାଦିକ ସମ୍ମିଳନୀରେ କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ଗ୍ରୀନ୍ ସିଗ୍ନାଲ ମିଳିଛି ଏବଂ କରୋନା ଲଢ଼େଇରେ ଇଏ ଗୋଟିଏ ପ୍ରମୁଖ ଅସ୍ତ୍ର ବର୍ତ୍ତମାନ। ଏବଂ ଏତେ ଦିନ ଧରି ଆମେ ଗୋଟେ ଅଦୃଶ୍ୟ ଶକ୍ତି ସହିତ ଲଢ଼େଇ କରୁଥିଲେ, ବର୍ତ୍ତମାନ ଟିକାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଡିସିଜିଆଇ। ଏବଂ ପୂର୍ବରୁ ସବଜେକ୍ଟ ଏକ୍ସପର୍ଟ କମିଟି ଦୁଇଟି ଟିକାର ଜରୁରୀ ବ୍ୟବହାର ପାଇଁ ଡିସିଜିଆଇକୁ ସୁପାରିଶ କରିଥିଲେ ଏବଂ ଡିସିଜିଆଇ ସମସ୍ତ କଳ୍ପନା ଜଳ୍ପନାକୁ ପଛରେ ପକାଇ ଅନୁମତି ଦେଇଛନ୍ତି ଏବଂ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ। ବର୍ତ୍ତମାନ ସ୍ୱଦେଶୀ ଟିକା ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ର ମିଳିତ ଉଦ୍ୟମରେ ଯେଉଁ ବିକଶିତ ହୋଇଛି କୋଭାକ୍ସିନ୍, ନିହାତି ଭାବରେ ତା ଉପରେ ଗୁରୁତ୍ୱାରୋପ କରାଯାଉଛି। କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ, এই দুই ଟିକାକୁ ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ ମିଳିଛି ଡିସିଜିଆଇ ପକ୍ଷରୁ ଏବଂ ସାମ୍ବାଦିକ ସମ୍ମିଳନୀ ଆଜି ହୋଇଛି ଏବଂ ଏଇ ଦୁଇ ଟିକାକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଅପେକ୍ଷା କରାଯାଉଥିଲା ବଡ଼ ଘୋଷଣା ହୋଇପାରେ ବି ଆମେ ଆକଳନ କରୁଥିଲେ ଏବଂ ବଡ଼ ଘୋଷଣା କରାଯାଇଛି। ଗ୍ରୀନ୍ ସିଗ୍ନାଲ ମିଳିଛି କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ଏବଂ ଭାରତରେ ଜରୁରୀ ବ୍ୟବହାର ପାଇଁ ଗତ ଡିସେମ୍ବର 7 ତାରିଖରେ ଅନୁମତି ଲୋଡ଼ିଥିଲା ଭାରତ ବାୟୋଟେକ୍। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋଲାଇନରେ ରହୁଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ରହୁଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସବୁ କଳ୍ପନା ଜଳ୍ପନାକୁ ପଛରେ ପକାଇ ଡକ୍ଟର କୋଟା, ବର୍ତ୍ତମାନ କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଡିସିଜିଆଇ, ଯାହାର ଅପେକ୍ଷା ଆମେ ସମସ୍ତେ କରିଥିଲୁ। ବର୍ତ୍ତମାନ ଏଇ ଯୁଦ୍ଧ ଗୋଟେ ପ୍ରମୁଖ ଯୁଦ୍ଧ ଆମେ ଲଢୁଥିଲେ ଏବଂ ୟା ଭିତରେ ଗୋଟେ ଅସ୍ତ୍ର ବର୍ତ୍ତମାନ ଆମ ପାଖରେ ମହଜୁଦ ରହୁଛି। ଡକ୍ଟର କୋଟା।
ନିଶ୍ଚୟ ରୂପେ ବିଗତ କିଛି ଦିନ ଧରି ଆମେ ଯାହା ଦେଖି ଆସୁଥିଲେ, ସରକାରଙ୍କର ଯାହା ବି କାର୍ଯ୍ୟକଳାପ ଦେଖନ୍ତୁ କିମ୍ବା ଆମର ଡିସେମ୍ବର 7ରେ ଯୋଉ ଦୁଇ ଜଣ ଆମର ଆପ୍ଲାଏ କରିଥିଲେ ଏମର୍ଜେନ୍ସି ୟୁଜ ଅଥରାଇଜେସନ ପାଇଁ ଏବଂ ପାର୍ଲାମେଣ୍ଟାରୀ କମିଟି ମଧ୍ୟ ବାରମ୍ବାର ତାଗିଦ କରିଦେଇ ଆସିଥିଲା ଯେ ମାନେ ସବିଶେଷ ତଥ୍ୟ ନଥିଲେ ଆମେ ଏମିତି ରାପିଡଲି ଆପ୍ରୁଭାଲ କରିବା ଉଚିତ ମଧ୍ୟ ନାହିଁ। ଏବଂ ନ୍ୟୁ ଇୟର ଦିନ ମଧ୍ୟ ଆମର ଦେଖିବେ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଏବଂ ଗତକାଲି ଆମର କୋଭାକ୍ସିନ ପାଇଁ ଯୋଉ ସ୍ପେଶାଲ ଏକ୍ସପର୍ଟ କମିଟି ରହିଥିଲେ, ସେମାନେ ପ୍ୟାନେଲ ରେକମେଣ୍ଡେସନ ପରେ ଆଜି ଯୋଉ ଡିସିଜିଆଇ ତରଫରୁ ଗ୍ରୀନ ସିଗ୍ନାଲଟା ଆସିଛି, ନିଶ୍ଚୟ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ତା ଛଡା ଦେଖିବେ ସବୁ ରାଜ୍ୟ ସରକାର, ତା ଛଡା କେନ୍ଦ୍ର ତରଫରୁ ଆମର ଯୋଉ ଡ୍ରାଇ ରନ୍ଟା ମଧ୍ୟ ଡିଫରେଣ୍ଟ ରାଜ୍ୟରେ ଦେଶ ସାରା କରାଯାଇଥିଲା। ମୁଁ ଅଛି ଆମକୁ ନିଶ୍ଚୟ ରୂପେ ଗୋଟେ ପ୍ରିପାରେଟରୀ ଗୋଟେ ଏକ୍ସପିରିଏନ୍ସ ମଧ୍ୟ ମିଳିଯାଇଥିବ ଏବଂ କିଛିଟି ରାଜ୍ୟରେ ମଧ୍ୟ କହି ବି ସାରିଲେଣି, ପ୍ରୋବାବଲି ଜାନୁଆରୀ 14 ସୁଦ୍ଧା ଭ୍ୟାକ୍ସିନ ରୋଲ ଆଉଟ୍ ଷ୍ଟାର୍ଟ କରାଯିବ। ଏବଂ ଯେହେତୁ ସଂଖ୍ୟା ବହୁତ ଅଧିକ, ଯୋଉ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ପ୍ରଥମ 6 ମାସରେ 30 କୋଟି ଲୋକଙ୍କୁ ଭ୍ୟାକ୍ସିନେଟ କରାଯିବ, ତେଣୁ ଏଇ ଦୁଇଟି ଭ୍ୟାକ୍ସିନ ଆପ୍ରୁଭ ହେବାଟା ଗୋଟେ ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଖାଲି ଲୋକଙ୍କୁ ଖାଲି କହିବାକୁ ଚାହିଁବି ଯେ କେତେ ଜଣ ଲୋକ ଭାବି ପାରନ୍ତି ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ନେବି କି ଭାରତ ବାୟୋଟେକର ନେବି। କିଛିଟା ପଏଣ୍ଟ ହଉଛି, ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଯଦିଓ ଡେଟା ୟୁକେ ଏବଂ ବ୍ରାଜିଲର ଅଧିକ ରହିଛି, ଭାରତ ବାୟୋଟେକର କେବଳ ଆମ ଭାରତୀୟ କ୍ଷେତ୍ରରେ ପ୍ରାୟତଃ 13,000ରୁ ଅଧିକ ଲୋକେ ଏନରୋଲ ହେଇଛନ୍ତି, ଯଦିଓ ତଥ୍ୟ ଇଣ୍ଟରିମ ରହିଛି। ତେଣୁ କିଛି ବ୍ୟସ୍ତ ହେବା କିଛି କାରଣ ନାହିଁ। ଯେକୌଣସି ବି ଭ୍ୟାକ୍ସିନ ଯଦି 50 ଶତକଡ଼ାରୁ ଅଧିକ ଯଦି ଉପାଦେୟ ରହୁଛି, ତାକୁ ଆମେ ନିଶ୍ଚୟ ରୂପେ ନେଇପାରିବା।
ବିଲକୁଲ ଡକ୍ଟର କୋଟା, ଯାହା ଆପଣ କହୁଥିଲେ ସୁରକ୍ଷା ଦୃଷ୍ଟି ଦେଖାଯାଉଛି, ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ତେବେ ନିହାତି ଭାବରେ ଯଦି କହିବା ଦେଶରେ କୋଭାକ୍ସିନ୍ ଯଦି ଆମେ କହିବା ତୃତୀୟ ପର୍ଯ୍ୟାୟର ଟ୍ରାଏଲ ରହିଛି ଏବଂ ଯାହା ବର୍ତ୍ତମାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଯେଉଁ ପ୍ରେସମିଟ୍, ଡିସିଜିଆଇ ପକ୍ଷରୁ ଯେଉଁ ପ୍ରେସମିଟ୍ ହେଉଥିଲା, କ୍ଷମା କରିବେ, ଯାହା କୁହାଯାଉଥିଲା ଯେ ସେଫ୍ଟି ଏବଂ ଇମ୍ୟୁନୋଜେନ୍ସି ତା ଉପରେ ବେସିକାଲି ଫୋକସ୍ ରହିଛି, ଡକ୍ଟର କୋଟା।
ନିଶ୍ଚୟ ରୂପେ ଆମର ବର୍ତ୍ତମାନ କଥାଟା ହଉଛି, ଯେହେତୁ ଖୁବ କମ ଦିନର ଆମର ଏକ୍ସପିରିଏନ୍ସ ରହିଛି, ଦୀର୍ଘ ଦିନ ଧରି ଜେନେରାଲି ଭ୍ୟାକ୍ସିନର ଉପାଦେୟତା ଆମେ କିଛି ବର୍ଷ ଧରି ଦେଖୁ, କିନ୍ତୁ ଏଇଟା ଗୋଟେ ଅଭୂତପୂର୍ବ ପରିସ୍ଥିତି। ବହୁତ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେଲେଣି, ବହୁତ ମୃତ୍ୟୁ ମଧ୍ୟ ଘଟିଲାଣି ଏବଂ ଆଗାମୀ କିଛି ଦିନରେ ଆମେ ଗୋଟେ ସବୁଠାରୁ ବଡ ହେଡେକ୍ ବିଶ୍ୱ ସାରା ରହିଛି, ଯୋଉ ୟୁକେ ର B.1.1.7 ଯୋଉ ଭେରିଏଣ୍ଟଟା ରହିଛି, ଯାହାକି 70% ଅଧିକ ସଂକ୍ରମଣ କ୍ଷମ, ତା ଛଡା ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ବହୁତ ମାତ୍ରାରେ ଦେଖାଯାଉଛି। ତେଣୁ ତାକୁ ରୋକିବାକୁ ହେଲେ ଆମକୁ ଗୋଟେ କିଛିଟା ଏମିତି ଏମର୍ଜେନ୍ସି ଷ୍ଟେପ ନେବାକୁ ପଡେ। ତେଣୁ ପ୍ରଥମ ତତ୍କ୍ଷଣାତ୍ ଗୋଟେ ଯୋଉ ରିକ୍ୱାରମେଣ୍ଟ ରହୁଛି, ଏହା ସୁରକ୍ଷିତ ଅଛି କି ନାହିଁ, ଫେଜ୍ 1 ଏବଂ ଫେଜ୍ 2 ରେ ସଠିକ ପରିମାଣରେ ଆମର ଆଣ୍ଟିବଡି ତଥା ଟି ସେଲ୍ ରେସ୍ପନ୍ସ ରହୁଛି କି ନାହିଁ, ତା ଛଡା ଟଲେରେବିଲିଟି ମାନେ ଲୋକେ ଏଟାକୁ ନେଲା ପରେ ସହ୍ୟ କରିପାରୁଛନ୍ତି କି ନାହିଁ। ତେଣୁ ଏଟାକୁ ଆଖି ଆଗରେ ରଖି ଯୋଉ ଅନୁମତିଟା ମିଳିଛି ନିଶ୍ଚୟ ସ୍ୱାଗତଯୋଗ୍ୟ। ଏବଂ ସବୁ ସ୍ତରରେ ମଧ୍ୟ କୁହାଯାଇଛି ଯେ ଭ୍ୟାକ୍ସିନ ନେଲା ପରେ ପ୍ରତ୍ୟେକ ଲୋକଙ୍କୁ ଯୋଉ ଭ୍ୟାକ୍ସିନ ଗ୍ରହଣ କରିବେ ସେମାନଙ୍କୁ 30 ମିନିଟ ଧରି ସେଇ ସେଣ୍ଟରରେ ହିଁ ଅନୁଧ୍ୟାନ କରିବେ। ତେଣୁ ସେଥିରେ ବ୍ୟସ୍ତ ହେବା କିଛି କାରଣ ନାହିଁ, ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ବର୍ତ୍ତମାନ ଆମର ଯୋଉ ଡ୍ରାଇ ରନ୍ ଯୋଉ ଏକ୍ସପିରିଏନ୍ସଟା ଆସିଛି, ତା ଛଡା ଅଲଗା ଯୋଉ ଗୁଡାଏ 2 ମାସ ଧରି ପ୍ରିପାରେସନ ରହିଛି, ଲିଷ୍ଟ ସଂଗ୍ରହ କରାଯାଇଛି, କୋୱିନ ଆପ୍ ମଧ୍ୟ ବ୍ୟବହାର କରାଯାଇଛି, ଏଟାକୁ ସଠିକ ରୂପେ ବ୍ୟବହାର କରି ବର୍ତ୍ତମାନ।
ଯଥାଶୀଘ୍ର ଭ୍ୟାକ୍ସିନେସନ ଆରମ୍ଭ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ବିଲକୁଲ। ଡକ୍ଟର କୋଟା, ଯଦି ଆମେ ଦେଖିବା, ଅନେକ ଟୀକା ବର୍ତ୍ତମାନ ଡେଭଲପ କରାଯାଉଛି, କିନ୍ତୁ ସୁରକ୍ଷା କେତେ ଏବଂ କେତେ ସୁରକ୍ଷିତ ସେ ଟୀକା ଏବଂ ତାର କେତେ ଇଫେକ୍ଟ ରହୁଛି, ପ୍ରଭାବୀ କେତେ, ଟୀକା କେତେ ପ୍ରଭାବୀ ରହୁଛି, ସେଇଟା ହିଁ ଫୋକସ୍ ପଏଣ୍ଟ ବର୍ତ୍ତମାନ। ଏବଂ ସବୁ ଦୃଷ୍ଟିକୋଣରୁ ବର୍ତ୍ତମାନ ଡିସିଜିଆଇ ଏଇ ଦୁଇ ଟୀକା କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନକୁ ଅନୁମତି ଦେଇଛନ୍ତି, ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଡକ୍ଟର କୋଟା।
ହଁ, ନିଶ୍ଚୟ ରୂପେ ଆମର ଉପାଦେୟତା ସମ୍ବନ୍ଧୀୟ ତଥ୍ୟ ଦେଖନ୍ତୁ କେତେ ମାତ୍ରାରେ ଫଳପ୍ରଦ ରହୁଛି। ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଭ୍ୟାକ୍ସିନ କୁହାଯାଉଛି ଆଭରେଜରେ 70.4% ଉପାଦେୟ ରହୁଛି। କୋଭ୍ୟାକ୍ସିନର ଯଦିଓ ଆମକୁ ଗୋଟେ ସାଇଣ୍ଟିଫିକ ପବ୍ଲିଶ ଷ୍ଟଡି ଯଦିଓ ବାହାରକୁ ଆସିନାହିଁ, କିନ୍ତୁ ସେମାନଙ୍କ ତରଫରୁ ଯୋଉ ଇଣ୍ଟରିମ ରେଜଲ୍ଟ ଅନୁସାରେ ବାରମ୍ବାର କୁହାଯାଉଛି ପ୍ରାୟତଃ 60ରୁ 70% ଉପାଦେୟତା ରହୁଛି। କିନ୍ତୁ ଆମକୁ ଜାଣି ରଖିବାକୁ ପଡିବ ଯେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଛି ଯେ ଏହି ସବୁ ଭ୍ୟାକ୍ସିନ ମିନିମମ୍ 50% ଯଦି ଫଳପ୍ରଦ ରହୁଛନ୍ତି, ସେଇଟା ଗୋଟେ ନିଶ୍ଚୟ ଏକ ବହୁତ ମାନେ ପଜିଟିଭ ଷ୍ଟେପ। ତା ଛଡା ଆମର ଯୋଉ ବାରମ୍ବାର ଆମେ ଯୋଉ କହିଆସୁଛୁ ସୁରକ୍ଷା ବିଷୟରେ, ନିଶ୍ଚୟ ରୂପେ ଆମେ ଚିନ୍ତିତ ହେବା ଦରକାର। କିନ୍ତୁ ଏହି ସବୁ ଭ୍ୟାକ୍ସିନର ଯୋଉ ବ୍ୟବହୃତ ହଉଥିବା ଟେକ୍ନୋଲୋଜି କିଛି ନୂଆ ନୁହେଁ। ଆଗରୁ ଗୁଡାଏ ଏମିତି ଭ୍ୟାକ୍ସିନ ରହିଛି, ତାକୁ ଏଇ ଟେକ୍ନୋଲୋଜି ବ୍ୟବହାର କରି ଆସିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଲୋକମାନେ ମଧ୍ୟ ଗ୍ରାସରୁଟ ଲେଭେଲରେ ବି ବହୁତ ଜାଣିବାକୁ ଇଣ୍ଟରେଷ୍ଟେଡ, ମେ ବି ସେଥିପାଇଁ କିଛିଟା ତାଙ୍କର ଆଂଜାଇଟି ରହୁଥିବ। କିନ୍ତୁ ତାକୁ ମଧ୍ୟ ଏଲିଭିଏଟ କରିବା ପାଇଁ ସରକାର ତରଫରୁ ନାନା ଷ୍ଟେପ ନିଆଯାଇଛି। ଯେମିତି କୁହାଯାଉଛି ଆମର ପଲିଟିକାଲ ଲିଡର କୁହନ୍ତୁ, ରିଲିଜିୟସ ଲିଡର, ମୁଭିର ଷ୍ଟାର, ଯୋଉମାନେ ବି ଲୋକ ଫେମସ ଅଛନ୍ତି, ତାଙ୍କ ଜରିଆରେ ଗୋଟେ ପଜିଟିଭ ଇନଫର୍ମେସନ ଆମକୁ ଦେବାକୁ ପଡିବ। ଏବଂ କିଛିଟା ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ମଧ୍ୟ ଆସିବା ସମ୍ଭାବନା ରହୁଛି, ମାନେ ପଲିଟିକାଲ ଆଫିଲିଏସନ ଦେଖାଯାଇପାରେ। ତ ଏଗୁଡାକୁ ମଧ୍ୟ ଆମକୁ ଦୂରେଇ ରଖିବାକୁ ପଡିବ, ଲୋକଙ୍କୁ ବୁଝିବାକୁ ପଡିବ ଏଇଟା ଗୋଟେ ମାନେ ଡାକ୍ତର ତଥା ବୈଜ୍ଞାନିକ ମାନଙ୍କର ଗୋଟେ ବହୁତ ଅଭୂତପୂର୍ବ ସଫଳତା, ଖୁବ କମ ସମୟରେ ଗୋଟେ ଭ୍ୟାକ୍ସିନଟେ ଆସିଛି। ତେଣୁ ନିଶ୍ଚୟ ରୂପେ ଆମେ ଗ୍ରହଣ କରିବା ଏବଂ କିଛି ବ୍ୟସ୍ତ ହେବା କାରଣ ନାହିଁ। ମାନେ ବେନିଫିଟ ଟୁ ରିସ୍କ ରେସିଓ ବହୁତ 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 ଅଧିକ, ତେଣୁ ବ୍ୟସ୍ତ ହେବା କିଛି କାରଣ ନାହିଁ। ମାନେ ସଠିକ ଭାବେ ଇନଫର୍ମ ରୁହନ୍ତୁ ଏବଂ ଭ୍ୟାକ୍ସିନର ଆପଣ ନିଜ ମୌକା ପାଇଁ ଜଗି ରୁହନ୍ତୁ।
ଆଜ୍ଞା ଡକ୍ଟର କୋଟା, ଯଦି ଆମେ କୋଭ୍ୟାକ୍ସିନ କଥା ଟିକେ ଆଲୋଚନା କରିବା, ତେବେ କୋଭ୍ୟାକ୍ସିନ ହେଉଛି ସ୍ୱଦେଶୀ ଟୀକା, ଯାହାକି ଭାରତ ବାୟୋଟେକ୍ ଏବଂ ଆଇସିଏମଆର ର ମିଳିତ ଉଦ୍ୟମରେ ପ୍ରସ୍ତୁତ ହୋଇଛି। ତ ନିହାତି ଭାବରେ ଇଏ ଗୋଟିଏ ଭାରତୀୟଙ୍କ ପାଇଁ କଥା କହିବା, ଆମ ଇଣ୍ଡିଆ ପାଇଁ କହିବା, ଇଏ ଗୋଟେ ରିଲାକ୍ସେସନର କଥା ରହୁଛି, କାହିଁକି ନା ବାହାର ଟୀକା ନୁହେଁ, ବାହାରୁ ଟୀକା ଆସିବ, ଅନେକ ସମୟ ଅପେକ୍ଷା କରିବାକୁ ପଡିବ। ଏ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଟିକେ ରିଲାକ୍ସେସନ, ଡକ୍ଟର କୋଟା।
କାରଣ ଆମର ଯୋଉ ଗୋଲ ରହିଛି, ଖୁବ କମ ସମୟରେ ବହୁତ ଗୁଡାଏ ଲୋକଙ୍କୁ ଯେହେତୁ ଭ୍ୟାକ୍ସିନେଟ କରିବାର ଅଛି, ଆମକୁ ମଲ୍ଟିପଲ ସୋର୍ସ ରୁ ଦରକାର। ଇନଫ୍ୟାକ୍ଟ ଆପଣ ଯୋଉ କୋଭିସିଲ୍ଡ କଥା ବି କୁହନ୍ତୁ, ଯଦି ଆଷ୍ଟ୍ରାଜେନେକା ଏହା ପ୍ରସ୍ତୁତ କରୁଛି, ତାର ପ୍ରଡକ୍ସନ, ମେଜର ପ୍ରଡକ୍ସନ ରହିବ ଆମର ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଭାରତରେ ହିଁ। ତେଣୁ ତା ଛଡା ଭାରତ ବାୟୋଟେକ୍, ଯୋଉଟା କି ଅଲରେଡି ମାନେ ଭ୍ୟାକ୍ସିନ ପ୍ରଡକ୍ସନରେ ଗୋଟେ ଅଲରେଡି ଗୋଟେ ଏଷ୍ଟାବ୍ଲିଶଡ କମ୍ପାନୀ। ତେଣୁ ଆପଣ ଯେମିତି ସଠିକ ଭାବେ କହି ରଖିଲେ, ବହୁତ ଖୁବ କମ ସମୟରେ ଆମକୁ ଗୁଡାଏ ଡୋଜ ମିଳିଯିବା ସମ୍ଭାବନା ଅଛି। ତା ଛଡା ଉଭୟର ଆମର ଯୋଉ ଲଜିଷ୍ଟିକ ୱାଇଜ ମଧ୍ୟ ବହୁତ ସୁବିଧା ରହିବ, କାରଣ ଉଭୟଙ୍କର ଟେମ୍ପରେଚର ଅଫ ଷ୍ଟୋରେଜ ପ୍ରାୟତଃ 2ରୁ 8 ଡିଗ୍ରୀ ସେଣ୍ଟିଗ୍ରେଡ ଦରକାର, ଯୋଉଟା ପାଇଁ କି ଆମର ବିଶେଷ କିଛି ଏକ୍ସଟ୍ରା ଅର୍ଡିନାରୀ ଲଜିଷ୍ଟିକ୍ସ ଆବଶ୍ୟକତା ନାହିଁ। ଏବଂ ଆମର ଯୋଉ ଏଷ୍ଟାବ୍ଲିଶ ନ୍ୟାସନାଲ ଇମ୍ୟୁନାଇଜେସନ ପ୍ଲାନ ରହିଛି, ସେଥିରେ ଅନ୍ତର୍ଭୁକ୍ତ ହୋଇ ମଧ୍ୟ ଏଟାକୁ ଦିଆଯାଇପାରିବ। ଏବଂ ପ୍ରାଇସ୍ ବି ଯାହା ରଫଲି ଜଣା ପଡୁଥିଲା, କୋଭିସିଲ୍ଡର ଗୋଟେ ଡୋଜ ଦାମ 250 ଟଙ୍କା ଏବଂ ଭାରତ ବାୟୋଟେକର 350 ଟଙ୍କା ପ୍ରଥମ ଫେଜରେ ରହିବ, ଯୋଉଟା କି ମଧ୍ୟ ନିଶ୍ଚୟ ରୂପେ ଆଫୋର୍ଡେବଲ ରହିବ। ଏବଂ ଆମର ଗୋଟେ ଯୋଉ ଡାକ୍ତର କମ୍ୟୁନିଟି ଏଣ୍ଟାୟାର ୱାର୍ଲଡରେ ଗୋଟେ ଡାଉଟ ରହୁଥିଲା ଯେ ୟୁନାଇଟେଡ କିଙ୍ଗଡମରେ ବର୍ତ୍ତମାନ ଯୋଉ କୁହାଯାଉଥିଲା 4 ସପ୍ତାହ ପରେ ଦ୍ୱିତୀୟରେ ଯୋଉ ଦୁଇଟି ଡୋଜ ଦିଆଯିବ, ବର୍ତ୍ତମାନ ଯେହେତୁ ସେଠି ସଂଖ୍ୟା ବହୁତ ମାତ୍ରାରେ ବୃଦ୍ଧି ଘଟିଛି, ଯୋଉମାନେ ପ୍ରଥମ ଡୋଜ ଗ୍ରହଣ କରିଛନ୍ତି ତାଙ୍କୁ ସେକେଣ୍ଡ ଡୋଜ ନ ନେବା ପାଇଁ କୁହାଯାଇଛି, ରାଦର ଅନ୍ୟମାନଙ୍କୁ ଦିଆଯିବ। ବଟ୍ ସେଭଳିଆ ପରିସ୍ଥିତି ଆମର ନ ଆସୁ, କାରଣ ଯେତକ ବି ଷ୍ଟଡିଜ ରହୁଛି ଗୋଟେ ଫିକ୍ସ ଡ୍ୟୁରେସନ, 3 ସପ୍ତାହ ଅଥବା 4 ସପ୍ତାହ ଅନ୍ତରରେ ଦୁଇଟି ଡୋଜ ଦିଆଯାଏ। ତେଣୁ ସେଇଟାକୁ ଆମେ ବିଲକୁଲ ମାନେ ଛେଡ଼ଖାନି କରିବାଟା ବିଲକୁଲ ଉଚିତ ହବ ନାହିଁ। ଆମକୁ ସାଇନ୍ସ ଅନୁସାରେ ଆଗେଇ ଯିବାକୁ ପଡିବ ଏବଂ ଆମେ ଯଦି ଅଧିକ ସଂଖ୍ୟାରେ ଯଦି ଭ୍ୟାକ୍ସିନ ଆମ ହାତରେ ରହୁଛି, ଅଧିକ ନମ୍ବର ଯଦି ରହୁଛି, ତାହେଲେ ଆମେ ଗୋଟେ ଷ୍ଟିପୁଲେଟେଡ ଡୋଜରେ ମଧ୍ୟ ଆଗକୁ ଯାଇପାରିବା ଏବଂ ସଠିକ ପ୍ରୋଟେକ୍ସନ ମଧ୍ୟ ପାଇପାରିବା।
ବିଲକୁଲ ଡକ୍ଟର କୋଟା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ନିହାତି ଭାବରେ ଇଏ ଗୋଟିଏ ବଡ଼ ଘୋଷଣା ରହୁଛି। ଡିସିଜିଆଇର ସାମ୍ବାଦିକ ସମ୍ମିଳନୀରେ ଯାହା ଯେଉଁ କଥାକୁ ନେଇ ବଡ଼ ଘୋଷଣା କରାଯାଇଛି, କୋଭ୍ୟାକ୍ସିନ ଏବଂ କୋଭିସିଲ୍ଡ ଏହି ଦୁଇଟି ଟୀକାକୁ ଡିସିଜିଆଇ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ବର୍ତ୍ତମାନ ଟୀକା ଆଉ ବେଶୀ ଦୂର ନୁହେଁ। ଯେଉଁ ଅଦୃଶ୍ୟ ଶକ୍ତି ସହିତ ଆମେ ଲଢ଼େଇ କରୁଥିଲେ, ସେ ଲଢ଼େଇ ଦିଗରେ ଆମ ପାଖରେ ଗୋଟେ ପ୍ରମୁଖ ଅସ୍ତ୍ର ରହିଛି, ଆମ ପାଖରେ ଗୋଟେ ଟୀକା ରହିଛି। ନିହାତି ଭାବରେ ଟୀକା ପ୍ରକୃତରେ ସୁରକ୍ଷିତ ଏବଂ ପ୍ରଭାବୀ ହେବା ଦରକାର, ସେ ଟୀକା ଯାହା ବି ହେଉଥାଉ ନା କାହିଁକି। ତେବେ ଯଦି କୋଭ୍ୟାକ୍ସିନ କଥା କହିବା, କୋଭ୍ୟାକ୍ସିନ ହେଉଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭ୍ୟାକ୍ସିନ, ଯାହାକି ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର ର ମିଳିତ ଉଦ୍ୟମରେ ବିକଶିତ ହୋଇଛି।
The subject expert committee has reviewed the data on safety and immunogenicity of the vaccine and recommended for grant of permission For restricted use in emergency situation in public interest as a abundant precaution in clinical trial mode to have more options for vaccinations, especially in case of infection by mutant strain. The clinical trial ongoing within the country by the firm will continue. The Cadila Healthcare Limited has developed a novel coronavirus 2019 nCoV vaccine using DNA platform. The firm initiated phase 1 oblique phase 2 clinical trial in India in more than 1,000 participants, which is ongoing. The interim data suggests that the vaccine is safe and immunogenic with 3 doses when administered intradermally. Accordingly, firm has sought permission to conduct further phase 3 clinical trial in 26,000 Indian participants, which has been recommended by subject expert committee. Messrs. Serum and Messrs. Bharat Biotech vaccines have to be administered in 2 doses. All the 3 vaccines have to be stored at 2 to 8 degrees centigrade. After adequate examination, the CDSCO has decided to accept the recommendations of the expert committee and accordingly vaccines of Messrs. Serum and Bharat Biotech are being approved for restricted use in emergency situation and permission is being granted to Messrs. Cadila Healthcare for conduct of phase 3 clinical trial in India.